କ'ଣ ମନ ଖରାପ ତମର କ'ଣ ପାଇଁ? ହାଁ?
ଭୋକ, ଭୋକ।
ଭୋକ? ତାହେଲେ ଆଜି ଗୋଟେ ଭଲ ଜାଗାକୁ ତୁମେ ଯିବ। 70 ଟଙ୍କା ମିଲ୍, ଭାଉଜ ହୋଟେଲ ବୋଲି ଜାଣନ୍ତି ଏଠି ମହାରାଷ୍ଟ୍ର ମୌଦାରେ। ଆଜି ଚାଲନ୍ତୁ ତାଙ୍କ ପାଖରେ ଖାଇବା। ଆଉ କ'ଣ କହୁଛ, କାହା ପାଖରେ ଖାଇବା ଆଜି?
ଭାଉଜ।
କେତେ ଟଙ୍କିଆ ମିଲ୍?
70।
ଓକେ, ଚାଲନ୍ତୁ। ଛୋଟୁ, ଆରେ ଆମେ ଏବେ ଖାଇବାନି, ସେମାନେ ୱେଟ୍ କରୁଛନ୍ତି ସେତେବେଳୁ। ଆମେ ଏଇନା ଖାଇବାନି, ସେମାନେ ଖାଇବେ, ତାପରେ ଆମେ ଖାଇବା। आज खाना नहीं बना सकते, आज नहीं खाएगा तो इसके लिए बना रहे हैं भाभी।
अपने लिए नहीं है?
नहीं।
सबके लिए।
अपने लिए बन रहा है, इसलिए नहीं।
हाँ दीदी।
रोटी देखो ना।
नमस्ते बेटा, अभी जाएगा बेटा। हाँ, कस्टमर है, इसीलिए लड़का फ्री नहीं है, 10 मिनट के बाद भेजेंगे।
अरे नहीं, शिमला है।
नहीं, आलू को
शिमला, हाँ, लंका, लंका।
ଲଙ୍କା जो କାଶ୍ମୀର ଲଙ୍କା। ଛୋଟୁ ଏଇନା ଥାଳି ବନେଇବେ। क्या?
क्या कर रहा है?
70 rupees credited to your Canara Bank account.
एक साथ बनाएंगे ना, दो थाली बनाएंगे? हम तो चार ही बैठे हैं सब।
चार है।
जुबरा सर, जुबरा सर, कैसे, अच्छा लगा है खाना?
बढ़िया। अभी हम लोग आए हैं खाने के लिए भाभी के यहाँ। अभी थाली लगना चालू है।
भाभी का नाम क्या है?
भाभी का नाम क्या है?
चंदा भाभी।
हाँ, चंदा भाभी के यहाँ खाने के लिए आए हैं। खाना अच्छा मिलता है यहाँ पे।
प्राइस कितना है, प्राइस?
70 रुपये थाली है, चार रोटी मिलता है, चावल मिलता है, दो सब्जी है, अचार है, सलाद है।
झूठ क्यों बोल रहे हैं आप? तो एक्स्ट्रा एक मिलता है हर दिन।
वो एक्स्ट्रा अपन ले सकते हैं बाद में। खाना अच्छा है।
वो इसलिए डेली एक महीना हो गया क्या?
हाँ, एक महीना हो गया है और एक दो महीना आ गया।
नहीं जी, ଏଟା ସାଦା ଡାଲି। ଛୋଟୁ ଆମର ଭଲ ଖାଇବା ବନାଏ। କୁନ୍ଦୁରି ଭଜା, ଓଡ଼ିଆ କୁନ୍ଦୁରି ଭଜା।
10 लाखाच्या वर मोठी जवळच्या मध्ये तसंच नाही तर 50 लाखाच्या खालचा व्यवहारच नाही करत.
ଆମର ଥାଳି ଆସିଗଲା ଫାଇନାଲ।
ଫାଷ୍ଟ ଦେଇଦେବା ଆମର ଯାହାକୁ ଭୋକ କରିଥିଲା, ସ୍ପେଶିଆଲ ଆଙ୍କ ପାଇଁ ଆମେ ଆସିଛୁ ଏଠିକି ଆଜି। ଇଏ ଆପଣଙ୍କୁ କହିବେ ଖାଇ କେମିତି ଲାଗୁଛି। ଆଉ ଏପଟେ ମୋର ବଡ଼ ସାନ ଭାଇ ଅଜୟ। ଏଇଟା ଫାଇନାଲ୍ ମୋ ପାଇଁ ସ୍ପେଶାଲ ଥାଳି ଏଇଟା। ଆଉ ଦେଖିପାରୁଥିବେ, ଏଇଟା ଦିଆ ହେଇଛନ୍ତି ଆଳୁକୁ ଆଉ କାଶ୍ମୀର ଲଙ୍କା ତା ତରକାରୀ ଏଇଟା। ଏଇଟା ହେଉଛି କୁନ୍ଦୁରୁ, ଆଉ ଏଇଟା କାକୁଡ଼ି ଆଉ ଖଟା ଆଉ ରୁଟି। ତ ସବୁ ଥାଳିରେ ଚାରିଟା ଲାଗେ, ଆମର ବି ଚାରିଟା ହେଇଛି ଏଠି। ଆଉ ଏଠି ରାଇସ୍ ଟିକେ ଆଉ ଡାଲି। ଆଉ ଚାଲନ୍ତୁ ଖାଇକି କହିବା କେମିତି। ଆଉ ଆଙ୍କର ଖାଇବା ଷ୍ଟାର୍ଟ ହେଇଗଲାଣି।
ଭୋକ ଲାଗୁଛି।
ଭାଇ, ଆପଣଙ୍କୁ କେମିତି ଲାଗୁଛି?
ହ୍ୟାଲୋ ଫ୍ରେଣ୍ଡ, ଏଠି 70 ଟଙ୍କାରେ ବହୁତ ଆଚ୍ଛା ଖାସା ଖାଇବା ମିଳିଯାଉଛି।
ଏଠି ଆମର ସାର୍ ବସିଛନ୍ତି, ଇଏ ତ ଖାଇବେନି, ଆଙ୍କୁ ଆଜି ଦିଆହେବନି, ସେମିତି ବସିକି ଯିବେ। ଆଉ ଆମେ ରୁଟିରୁ ଷ୍ଟାର୍ଟ କରିବା। ରୁଟି ଆଉ ଏଇଟା ଯେଉଁ ତରକାରୀ ତାକୁ କୁହନ୍ତି, ସେ ଷ୍ଟାର୍ଟ କରିବା। ଏଠି ବହୁତ ଟେଷ୍ଟ ଅଛି। ଡାଲି ଅଛି ଆଉ ରୁଟି ଅଛି, ଭାତ ବି ଅଛି। ଆଉ ରୁଟି ଏକ୍ସଟ୍ରା ବି ମାଗିକି ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଭାତ ବି ଡବଲ୍ ଦେବେ ସିଏ। ଆଉ ଖଟା ଦେଉଛନ୍ତି, ପିଆଜ ଆଉ କୁନ୍ଦୁରି ଦେଉଛନ୍ତି। ପ୍ରାଇସ୍ ଅନୁସାରେ ଏଠି ବେଷ୍ଟ, ଭଲ ଲାଗୁଛି। ପ୍ରାଇସ୍ ଏଠି 70 ଟଙ୍କା ଅଛି, କିଛି ବି ଖରାପ ନାହିଁ, ବହୁତ ଆଚ୍ଛା ହେଉଛି ଏଠି, ବହୁତ ଭଲ ଲାଗିବ।
ପିଆଜ, ପିଆଜ।
ଓକେ।